ଗଞ୍ଜାମ ଗୋଟେ ଏମିତି ଜିଲ୍ଲା ଯେଉଁଠି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ପର୍ଯ୍ୟଟନ ସ୍ଥଳ ଓ ପିକନିକ୍ ସ୍ପଟ୍ ଭରପୁର ରହିଛି। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ଏମିତି ଏକ ଶୈବପୀଠ, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ତା ସହିତ ଶହ ଶହ ବର୍ଷ ତଳର ଇତିହାସ ଲୁଚି ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରସାଦ, ଓଡ଼ିଶା ସଂସ୍କୃତିର ଆଉ ଗୋଟେ ଏକ୍ସାଇଟିଂ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଗୋଟେ ଶୈବପୀଠ, ଯେଉଁଟାକି ଓଡ଼ିଶାର one of the best, and ମୁଁ କହିପାରିବି ଏ ଜାଗାକୁ ବହୁତ କମ୍ ଲୋକ ଏକ୍ସପ୍ଲୋର କରିଛନ୍ତି, ବହୁତ କମ୍ ଲୋକ ଯାଇଛନ୍ତି ଆଣ୍ଡ ବହୁତ କମ୍ ଲୋକ ଜାଣିଛନ୍ତି ଏ ଜାଗା କାହିଁକି ଖାସ୍ ଆଣ୍ଡ ଏଠି କ'ଣ କିଛି ଅଛି, କ'ଣ ପାଇଁ ଏଇଟା ସ୍ପେଶିଆଲ, ଆପଣଙ୍କୁ ଏ ଭିଡ଼ିଓରେ ଜାଣିବାକୁ ମିଳିବ। ସୋ ମୁଁ ଆଜି ଯାଉଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ପାଖରେ ଥିବା କାଶୀ ବିଶ୍ୱନାଥ। ଆପଣମାନେ ଉଜଳେଶ୍ୱର ନାଁ ଶୁଣିଥିବେ, ଘୋଡ଼ା ଡ୍ୟାମ୍ ନାଁ ଶୁଣିଥିବେ, ସେ ପାଖରେ ହିଁ ଆପଣ କାଶୀ ବିଶ୍ୱନାଥ ମନ୍ଦିର ଦେଖିପାରିବେ।
ଖାଲି ଗଲେ ମିଳିବ।
ଦେଖାଲି, ଆହୁରି ଆଗକୁ ଯିବାର ଅଛି। ଆଚ୍ଛା, thank you.
ଦିଗପହଣ୍ଡିରୁ ଚିକିଟି ଯିବା ବାଟରେ ଦେଖାଳି ପୂର୍ବରୁ ଆପଣଙ୍କୁ ଡାହାଣ ପଟକୁ ଯିବାକୁ ପଡ଼ିବ। ସେଠି କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତାର ଚିତ୍ର ମଧ୍ୟ ଅଙ୍କାଯାଇଛି। ମୁଖ୍ୟ ରାସ୍ତାରୁ ମନ୍ଦିର ମାତ୍ର 4 କିଲୋମିଟର। କିଛି ଦୂର ଗଲା ପରେ ଆପଣଙ୍କୁ ପୁଣି ଥରେ ବାଁ ପଟେ ବୁଲିବାକୁ ପଡ଼ିବ।
ଆପଣ ଏଠି ଭାବିବେ ଯେ ମୁଁ ପ୍ରଥମେ ଡାହାଣ ପଟେ କହି ବାଁ ପଟେ ବୁଲିଲି ଏବଂ ଏବେ ବାଁ ପଟେ କହି ଡାହାଣ ପଟେ ବୁଲୁଛି। ଆକ୍ଚୁଆଲି ଜିନିଷ ଏଇଆ ଥିଲା, ଆମେ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରିଥିଲୁ, ତ ରାସ୍ତା ଆମକୁ ଠିକ୍ସେ ଜଣାନଥିଲା ଆଣ୍ଡ ଗୁଗଲ୍ ମ୍ୟାପ୍ ବି ଠିକ୍ଠାକ୍ ଆମକୁ ରାସ୍ତା ଦେଖାଇ ପାରୁନଥିଲା। ସୋ ସେଇ ହିସାବରେ ଆମେ ଟିକେ ଆଗକୁ ପଳେଇଥିଲୁ, ପୁଣି ଥରେ ପଛକୁ ଆସିଲୁ। ତ ଫାର୍ଷ୍ଟ ଟର୍ନ ଆପଣ ଯେଉଁଟା ନେବେ ସେଇଟା ଦେବେ right side and second turn ଆପଣ ଯେଉଁଟା ନେବେ ସେଇଟା ନେବେ ଲେଫ୍ଟ ସାଇଡ଼୍।
କିଛି ଦୂର ଗଲା ପରେ ଆପଣଙ୍କୁ ପୁଣି ଥରେ ବାଁ ପଟେ ବୁଲିବାକୁ ପଡ଼ିବ ଆଉ ଏଇ ରାସ୍ତା ଆପଣଙ୍କୁ ନେଇଯିବ କାଶୀ ବିଶ୍ୱନାଥ ମନ୍ଦିରର ଗେଟ୍ ପାଖକୁ। ଆପଣ ବନାରସ, ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ ଶୁଣିଥିବେ ଆଉ ଜାଣିଥିବେ। ୟୁଟ୍ୟୁବରେ ଯେତେବେଳେ ଦିଗପହଣ୍ଡିର କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ ସର୍ଚ୍ଚ କରନ୍ତି, ତ ଆପଣଙ୍କୁ ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ମନ୍ଦିରର କେତେ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। କାରଣ ଦିଗପହଣ୍ଡିର କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି ଓ ଜଣାଶୁଣା ଆଖପାଖ ଗାଁ ଲୋକ ହିଁ ବାବାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ବହୁତ କିଛି ଜାଣିବା ଓ ଦେଖିବା। ମନ୍ଦିର ଭିତରେ ପଶୁ ପଶୁ ଆପଣଙ୍କୁ ଠାକୁରଙ୍କ ଦର୍ଶନ ମିଳିଯିବ। କିନ୍ତୁ ବାବା କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ ଆପଣଙ୍କୁ ଗୁମ୍ଫା ଭିତର ଦେଇ ତଳକୁ ଯିବାକୁ ପଡ଼ିବ। ଆମେ ଚାଲିଲୁ ତଳକୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ସେଠି ନାଇଁ, ମୋବାଇଲଟା ଏକା ହାତ ଧରୁଛି ତ ସେଥିପାଇଁ ଏପଟ ସାଇଡ଼୍ ଅଛି।
ତମେ ଇଏ କରୁଛ।
ମୋବାଇଲଟା ଧରୁଛି ହେଇଯିବ।
ହଁ, ନାଇଁ, ମୁଁ ଏଇଠି ଆଇନି ବୋଧେ।
ହଁ, ଆଇନ ସେଇଟା ଆଗା ତମେ ଆଇନଥିବ। ଓମ୍ ନମଃ ଶିବାୟ।
ଆସିଲେ ପୁରା କେଜାଣି, ମୁଁ ମତେ ଲାଗୁଛି ଆସିଛି ବୋଲି।
ନା, ଆସିନଥିବ। ଓମ୍ ନମଃ, ହଁ ପୁରା।
ପସିବଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେଦିନ ଇଲେକ୍ଟ୍ରିସିଟି ନଥିଲା। ଅନ୍ଧାରରେ ଆମେ ଆମ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇ ଅଣଓସରିଆ ସିଡ଼ିରେ ତଳକୁ ଓହ୍ଲାଇଲୁ। ଏଠି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ଆପଣ ଟିକେ ହେଲ୍ଦି ଅଛନ୍ତି ତ ତଳକୁ ନ ଗଲେ ଭଲ, କାହିଁକିନା ରାସ୍ତା ବହୁତ ଛୋଟ ଆଉ ଆପଣଙ୍କୁ ଶିକୁଳି ସାହାଯ୍ୟରେ ଧୀରେ ଧୀରେ କରି ଓହ୍ଲାଇବାକୁ ପଡ଼ିବ।
ସୋ ଏଠି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା ଜାଗା ଏମିତି ଅଛି ଯେଉଁଟାକି କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି। ମୋ କହିବାର ଅର୍ଥ ହେଲା, ଆପଣ ବହୁତ ଗୁଡ଼ା ମନ୍ଦିର ଦେଖିପାରୁଥିବେ ଯେଉଁଟାକି ଏବେ ତିଆରି ଚାଲିଛି ଆଣ୍ଡ ଫ୍ୟୁଚରରେ ଏ ମନ୍ଦିର ଗୁଡ଼ା ବି ତିଆରି ହେଇକି ରେଡ଼ି ହେଇଯିବ। ତାପରେ ଏ ଜାଗାଟା ଦେଖିବାକୁ ଆହୁରି ବହୁତ ଆହୁରି ସୁନ୍ଦର ଲାଗିବ। ଏଠି ଆହୁରି ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଆପଣ ଦେଖିପାରିବେ। ଏ ମନ୍ଦିରରେ ଶିବ ମନ୍ଦିର ଅଛି, ମେ ବି ପାଖରେ ଗଣେଶ ମନ୍ଦିର ହେଇପାରେ ଆଣ୍ଡ ଆହୁରି ବି କିଛି ମନ୍ଦିର ହେଇପାରେ। ଯେମିତିକି ଆପଣ ମୋ ପଛପଟେ ହନୁମାନ ଷ୍ଟାଚୁ ଦେଖିପାରୁଥିବେ, ଏଇଟା ହେଉଛି ଶିବ ମନ୍ଦିର। ସେମିତି ଆହୁରି ବି ମନ୍ଦିର ହେବ। ଏ ମୋ ପଛପଟେ ଲକ୍ଷ୍ମୀ ମନ୍ଦିର ତିଆରି ଚାଲିଛି ଆଣ୍ଡ ସେପଟ ସାଇଡ଼୍ରେ ପାହାଚ ଅଛି, ଆପଣ ତଳକୁ ଯାଇପାରିବେ।
ଏଠି ଆଖପାଖରେ ଆପଣଙ୍କୁ କେତେ ପ୍ରକାର ଛୋଟ ବଡ଼ ମନ୍ଦିର ଦେଖିବାକୁ ମିଳିଯିବ, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ। ସୋମବାର ସଂକ୍ରାନ୍ତି ସମୟରେ ଆପଣଙ୍କୁ ଏଠି ଖେଚୁଡ଼ି ଭୋଗ ମିଳିଯିବ ଆଉ ଲଡୁ ଭୋଗ ଆପଣ ଏଠି ସବୁବେଳେ ପାଇପାରିବେ। ଏଠି ଆପଣଙ୍କର ରୋଷେଇବାସର ବ୍ୟବସ୍ଥା ଅଛି, ତା ସହିତ ପାଣି ଏବଂ ହଣ୍ଡା ହାଣ୍ଡିର ମଧ୍ୟ ବ୍ୟବସ୍ଥା ଅଛି। ମନ୍ଦିରର 20 କିଲୋମିଟର ପରିସର ମଧ୍ୟରେ ଆପଣଙ୍କୁ ଆଉ ଦୁଇଟି ଜାଗା ଦେଖିବାକୁ ମିଳିଯିବ। ଗୋଟେ ହେଲା ଘୋଡ଼ାଡ଼ ଡ୍ୟାମ୍, ଅନ୍ୟଟି ହେଲା ଉଜଳେଶ୍ୱର ମନ୍ଦିର। ଆପଣ ବି ଆସନ୍ତୁ ଆଉ ବାବାଙ୍କ ଦର୍ଶନ କରନ୍ତୁ, ଏଇ ଜାଗାକୁ ଭଲସେ ଏକ୍ସପ୍ଲୋର କରନ୍ତୁ। ଏମିତି ଓଡ଼ିଶାର ବିଭିନ୍ନ ଜାଗା, ଓଡ଼ିଶାର କଲଚର ଓ ଓଡ଼ିଶାର ବିଭିନ୍ନ ପ୍ରକାରର ଫୁଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ସଂସ୍କୃତିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଆଉ ଏ ପିକନିକ୍ ସିଜନରେ ଡେଫିନେଟଲି ବୁଲି ଆସନ୍ତୁ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ।